ଲଗାଣ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇଛି ଢେଙ୍କାନାଳ କାମାକ୍ଷାନଗରର ପ୍ରସିଦ୍ଧ କପିଳେଶ୍ଵର ମନ୍ଦିର। ରାମିଆଳ ନଦୀ ଗର୍ଭରେ ଥିବା ଏହି ପ୍ରାଚୀନ ମନ୍ଦିର ଭିତରେ ବନ୍ୟା ପାଣି ପଶିବାରୁ କପିଳେଶ୍ୱର ମହାଦେବଙ୍କ ନୀତିକାନ୍ତି ପୂଜାର୍ଚ୍ଚନା ଗମ୍ଭୀର ଭାବେ ପ୍ରଭାବିତ ହୋଇଛି। ପରିସ୍ଥିତି ଏଭଳି ହୋଇଛି ଯେ ବାଧ୍ୟ ହୋଇ ବାବା କପିଳେଶ୍ୱରଙ୍କୁ ମନ୍ଦିର ବାହାରକୁ ଅଣାଯାଇ ଏକ ଅସ୍ଥାୟୀ ଘରେ ରଖି ପୂଜା କରାଯାଉଛି। ଭୋଗ ମଣ୍ଡପଠାରୁ ମନ୍ଦିର ପର୍ଯ୍ୟନ୍ତ କମ୍ ଉଚ୍ଚତା ବିଶିଷ୍ଟ ଏକ ପୋଲ ନିର୍ମାଣ ହୋଇଥିବାରୁ ଲଗାଣ ବର୍ଷା ହେବା ମାତ୍ରେ ଏହି ପୋଲ ଉପରେ ପ୍ରଖର ସ୍ରୋତରେ ପାଣି ପ୍ରବାହିତ ହେଉଛି। ଫଳରେ ପୂଜକଙ୍କଠାରୁ ଆରମ୍ଭ କରି ସାଧାରଣ ଭକ୍ତ ମନ୍ଦିରକୁ ଦର୍ଶନ ପାଇଁ ଯାଇପାରୁନାହାନ୍ତି।
ମନ୍ଦିର ଆଉ ଟିକେ ଉଞ୍ଚା ନ କଲେ ମନ୍ଦିରକୁ ଯାତ୍ରୀ ଯାଇପାରୁନାହାନ୍ତି, ଆଉ ଠାକୁର ଏକରେ ପୂଜା କରୁଛନ୍ତି। ତେଣୁ ଆଉ ଟିକେ ଅଧିକ ଉଞ୍ଚା କରିବା ପାଇଁ ସରକାର ତରଫରୁ କିଛିଟା ଅନୁଦାନ କରାଯାଉ।
କେବେ ହେଇଥିଲା ବ୍ରିଜ?
ବ୍ରିଜ ଏବେ ବର୍ଷେ ହେଇଗଲାଣି, ବର୍ଷେ ହେଇଗଲାଣି। ଏଠୁ ସେ ପଳେଇଲେଣି କେଉଁଝର, କ୍ୟାମ୍ପ ନେଇକିରି ଏଠୁ ପଳେଇଲେ।
ତ
ଚାଲିଛି ଜୋର। ପୁଣି ଯାଇକିରି ପାଣି ଛିଡ଼ିଲେ ଏକରକୁ ମନ୍ଦିର ସଫାରେ ଯାଇକିରି ଠାକୁରଙ୍କ ଏକରେ ପୂଜା ହେବ, ଏଇନେ ହେଇପାରିବନି ଆଉ।
ଏଏସ୍ଆଇ ହାତରେ ଏହି ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଥିବାବେଳେ ନଦୀ ଗର୍ଭରେ ଥିବା ଏହି ପ୍ରସିଦ୍ଧ ପୀଠକୁ ସବୁଦିନ ଯିବା ଆସିବା କରିବା ପାଇଁ ଏକ ସୁଉଚ୍ଚ ପୋଲ ନିର୍ମାଣ କରିବାକୁ ଏବେ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।